ସ୍ୱାଗତ, ନମସ୍କାର। ଗୋଟିଏ ଗପ, ଈଶ୍ୱରଙ୍କର ଦୃଷ୍ଟି। ଈଶ୍ୱର, ଆମେ ଯେତେବେଳେ କର୍ମ କରୁ, ଭଲ କର୍ମ ଈଶ୍ୱର ଦେଖୁଛନ୍ତି ବୋଲି ଭାବୁ, ଆଉ ଖରାପ କର୍ମ କିଏ ଦେଖୁନାହାନ୍ତି, ମୁଁ ତ କଲି କିଏ କାହିଁ ଜାଣିବ। କିନ୍ତୁ ସେ ଖରାପ କର୍ମ ବି ଈଶ୍ୱର ଦେଖୁଛନ୍ତି। ଥରେ ଜଣେ ରାଜା ଥିଲେ। ସେ ରାଜା ଭଲ ରାଜା ଜଣେ ଥିଲେ, ଆଉ ତାଙ୍କର ବହୁତ କର୍ମଚାରୀ ଥିଲେ। କର୍ମଚାରୀ ମାନେ ସେଥିରୁ ଜଣେ ବିଶ୍ୱସ୍ତ କର୍ମଚାରୀ, ଯିଏକି ତାକୁ ରାଜା କେବେ ସନ୍ଦେହ ଦୃଷ୍ଟିରେ ଦେଖନ୍ତିନି। ସିଏ ବି ଜାଣନ୍ତି ଯେ ସେ ନିଜେ ବିଶ୍ୱସ୍ତ, ଭଲ କାମ କରନ୍ତି। ତେଣୁ ସେ ଦେଖିଲେ, ସେ ବିଶ୍ୱସ୍ତ କର୍ମଚାରୀ ଜଣକୁ ଦେଖିଲେ ଯେ ମୁଁ ବହୁତ ବଡ଼ ପୋଷ୍ଟରେ ଅଛି, ଆଉ ସମସ୍ତେ ଏତେ ନେଇଯାଉଛନ୍ତି, ରାଜକୋଷରୁ ଲୁଟୁଛନ୍ତି, କାହିଁକି ରାଜା ତ କିଛି ଜାଣିପାରୁନାହାନ୍ତି, କେହି ବି କିଛି ଜାଣିପାରୁନାହାନ୍ତି। ଆଉ ସେ ଏଇ ଯେଉଁ ରାଜକୋଷରୁ କିଛି କିଛି ଲୁଚେଇ ନେଉଛନ୍ତି, ତାଙ୍କ ଘରେ ବି ଭଲ ପରିବାରରେ ଚଳୁଛନ୍ତି, ତାଙ୍କର ସ୍ତ୍ରୀ ଛୁଆ ପିଲା ସବୁ ଭଲରେ ଚଳୁଛନ୍ତି। ଆଉ ଯଦି ରାଜା କିଛି କରୁନାହାନ୍ତି, ତାହେଲେ ମୁଁ ଦିନେ ନେଇଗଲେ କ'ଣ ଅସୁବିଧା ହେଇଯିବ? ଏମିତି ଭାବିଲେ କି ସୁଯୋଗ ସିନା ଆସିଲେ ସେ କେମିତି ଲୁଟିବେ। କିନ୍ତୁ କେମିତି କେମିତି ହେଲାନି, ଅପେକ୍ଷା କରିଥିଲେ। କିଛି ଦିନ ଗଲା। ସେ ତ ବିଶ୍ୱସ୍ତ କର୍ମଚାରୀ, ସବୁଆଡ଼େ ଘର ଦ୍ୱାର ବୁଲୁଛନ୍ତି, ସବୁବେଳେ ରାଣୀ ମହଲରେ ବି ରହୁଛନ୍ତି। ଦିନେ ରାଣୀ ସୁଯୋଗ ଆସିଗଲା, ରାଣୀଙ୍କର ଗୋଟେ ରତ୍ନହାର ପଡ଼ିଗଲା ପଲଙ୍କ ତଳେ, ଜାଣିନାହାନ୍ତି, ପଲଙ୍କ ତଳେ ପଡ଼ିଗଲା। ଏଇ ଯେଉଁ ପଡ଼ିଗଲା, ରାଣୀ ଜାଣିନାହାନ୍ତି ପଳେଇଛନ୍ତି। ତାପରେ ଇଏ ସାଙ୍ଗେ ସାଙ୍ଗେ ଅଣ୍ଟାରେ ଖୋସିଦେଲେ। ଏଇ କଥାଟାକୁ ରାଣୀ ଦେଖିନାହାନ୍ତି, କେହି ଦେଖିନାହାନ୍ତି। କିଛି ସମୟ ପରେ ଖୋଜା ପଡ଼ିଲା, ରାଣୀଙ୍କ ହାର କୁଆଡ଼େ ଗଲା, ରାଣୀଙ୍କ ହାର କୁଆଡ଼େ ଗଲା? ଯେଉଁମାନଙ୍କର ଉପରେ ସନ୍ଦେହ ଥିଲା ସମସ୍ତଙ୍କର ଚେକ୍ କରାହେଲା, କାହାଠି ହେଲେ ନାହିଁ। ଆଉ ଇଏ ତ ଭଲ ଲୋକ, ଆଙ୍କର କାହିଁ ଚେକ୍ କରାହେବ? କିନ୍ତୁ ଯେତେବେଳେ କେଉଁଠି ହେଲେ ଜଣାପଡ଼ିଲାନି, ସାଙ୍ଗେ ସାଙ୍ଗେ ରାଣୀଙ୍କ ହାର ହଜିଗଲା, ମିଳିଲାନି, କୁଆଡ଼େ ଗଲା, କିଏ ନେଲା, କ'ଣ ଭିତରେ ତ ଥିଲା। ତାହେଲେ ଏଇ ଜଣକ ଯିଏ ଭଲ କର୍ମଚାରୀ, ଆଙ୍କୁ ଯେଉଁ ଚେକ୍ କରାହେଲେନି ଆଦୌ, ଇଏ ଭାରି ଖୁସି, ଯାଉ ମୋତେ ଚେକ୍ କରାହେଲେନି, ମୁଁ ଏଡ଼େ ସୁନ୍ଦର ହାର, ରତ୍ନହାର ନେଇ ତାକୁ ମୋ ସ୍ତ୍ରୀକି ନେଇକି ଦେଇଦେବି, ମୋ ଝିଅକୁ ନେଇକି ଦେଇଦେବି, ମୋ ସ୍ତ୍ରୀ ବେକରେ, ମୋ ଝିଅ ବେକରେ ଏହା ସୁନ୍ଦର ଦେଖାଯିବ। ତାପରେ ସିଏ ଯେତେବେଳେ ଭାବି ଦେଇଛନ୍ତି ମନରେ, ଯାହା ମୁଁ ଉଦ୍ଧାର ପାଇକି ଯିବି, ଏଇ କଥାଟାକୁ ଗୋଟେ କର୍ମଚାରୀ ଯେତେବେଳେ ସେ ଅଣ୍ଟାରେ ଖୋସିଛନ୍ତି, ସେ ତ କେତେ ଲୋକ ବୁଲୁଛନ୍ତି ନା, ତାଙ୍କ ଭିତରେ ବି କର୍ମଚାରୀ, ସେ ଗୋଟେ କର୍ମଚାରୀ ଦେଖିଦେଇଛି ଯେ ଆଙ୍କ ଅଣ୍ଟାରେ ନେଇକି ଲୁଚେଇ ରଖିଛନ୍ତି। ରାଜା ବିବ୍ରତ ହେଲେ, ବ୍ୟସ୍ତ ହେଲେ, ରାଣୀ ବିବ୍ରତ ହେଲେ, କ'ଣ ପାଇଁ କୁଆଡ଼େ ଗଲା ହାରଟା? କର୍ମଚାରୀ ଜଣକ କହିଦେଲେ, ଆଜ୍ଞା ଆପଣ ଯାହାକୁ ଚେକ୍ କରିନାହାନ୍ତି ତାଙ୍କରି ଅଣ୍ଟାରେ ଏଇ ହାରଟି ଅଛି, ସିଏ ରଖିଛନ୍ତି। ରାଜା ବିଶ୍ୱାସ କଲେନି, ତଥାପି ସମସ୍ତଙ୍କ ଆଗରେ ସେତେବେଳେ କହିଦେଇଛନ୍ତି। ରାଜା କହିଲେ ତାଙ୍କୁ ଡାକିବ, ଡାକ ଦେଖିବା। ଚେକ୍ କରୁ କରୁ ତାଙ୍କ ଅଣ୍ଟାରେ ପ୍ରକୃତରେ ବାହାରିଲା। ଆଶ୍ଚର୍ଯ୍ୟ ହେଇଗଲେ ରାଜା, କହିଲେ କି ଆଶ୍ଚର୍ଯ୍ୟ କଥା, ତୁମେ ରତ୍ନହାର ଚୋରି କରିଛ? ରାଣୀ ମା ବି ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ସେ କାନ୍ଦି ପକେଇଲା, ସେ ସ୍ତ୍ରୀ କର୍ମଚାରୀ ଜଣକ କାନ୍ଦି ପକେଇଲେ। ରାଜା କହିଲେ ହଉ, ବହୁତ ରାଗିଲେନି ତାଙ୍କ ଉପରେ, ଯେହେତୁ ବିଶ୍ୱସ୍ତ, ତାଙ୍କୁ ଭଲ ପାଉଥିଲେ। କହିଲେ ତୁମେ ବାହାରି ଯାଅ ଆମ ରାଜନଗରରୁ, ତୁମେ ବାହାରି ଯାଅ, ତୁମ ଚାକିରି ଶେଷ, ଚାକିରି ତୁମର ଶେଷ, ତୁମେ ଯାଅ। ସେତେବେଳେ ଏତେ ଭଲ ଦରମା ପାଇକି ଭଲରେ ରହୁଥିଲେ, ସାଙ୍ଗେ ସାଙ୍ଗେ ଚାକିରି ପଳେଇଲା। ସେ ଲୋକଟି ରାଗିକି ବାୟା ହେଇଗଲେ, କ୍ରୋଧରେ ଜର୍ଜରିତ ହେଇକି ପାଗଳ ଭଳିଆ ହେଇଯାଇକି ଜଙ୍ଗଲକୁ ପଳେଇଲେ। ଏବଂ ଜଙ୍ଗଲ ଆଡ଼େ ଯାଇକି ପାଟି କଲେ ଈଶ୍ୱରଙ୍କୁ, ହେ ଈଶ୍ୱର, ତୁମେ କେତେ ନିର୍ଦ୍ଦୟ ନିଷ୍ଠୁର, କେତେ ଲୋକ କେତେ ଲୁଟିଲେ, କେତେ ଲୁଚେଇକି ନେଲେ, କାହାର କିଛି କରନି, ମୁଁ ଗୋଟେ ହାରଟେ ନଉ ନଉକା ସାଙ୍ଗେ ସାଙ୍ଗେ ଧରା ପକେଇଦେଲ। ଭଗବାନଙ୍କୁ ଯାଇକି ଭର୍ତ୍ସନା କଲେ, ଭଗବାନଙ୍କୁ ଗାଳି କଲେ, ଈଶ୍ୱରଙ୍କୁ। ସାଙ୍ଗେ ସାଙ୍ଗେ ବୃଦ୍ଧ ମନ୍ତ୍ରୀ ସେଇ ବାଟ ଦେଇକି ଯାଉଥିଲେ, ସେଇ ରାଜ୍ୟର ସେ ବୃଦ୍ଧ ମନ୍ତ୍ରୀ କହିଲେ, ଶୁଣ, ଆସ ଆସ, ତୁମ ଉପରେ ଈଶ୍ୱରଙ୍କର କୋଉ ଦୃଷ୍ଟି ପଡ଼ିନି, ସୁଦୃଷ୍ଟି ପଡ଼ିଛି। ପ୍ରଥମ ପାହାଚରେ ତୁମେ ଚୋରି କରୁ କରୁ ତୁମକୁ ଧରା ପଡ଼ିଗଲା, ତେଣୁ ତୁମେ ଭଗବାନ ତୁମକୁ ଭଲ ଦୃଷ୍ଟି ଦେଖିଛନ୍ତି। ଏବେ ସମୟ ତଥାପି ଅଛି, ଚାଲ, ତୁମକୁ ରାଜା ଭଲ ପାଉଛନ୍ତି, ତୁମେ ଗୋଟେ ଲୋଭରେ ନେଇଯାଇଛ, ଲୋଭ ପରବଶ ହେଇ ଯାଇ ନେଇଯାଇଛ, ଚୋରି କରିଛ, ଆସ ରାଜା ଆଉ ରାଣୀଙ୍କୁ କ୍ଷମା ମାଗିବ, ତାଙ୍କ ପାଦ ତଳେ ପଡ଼ି କ୍ଷମା ମାଗିବ ଯେ ଆଉ କେବେ ଭୁଲ କରିବନି, ତାହେଲେ ରାଜାଙ୍କୁ କହିକି ମୁଁ ଚାକିରି ବି ତୁମକୁ ଦେବାର ବନ୍ଦୋବସ୍ତ କରିବି। ପ୍ରକୃତରେ ସେ ଲୋକ ଜଣ ଗଲେ, ରାଜା ରାଣୀଙ୍କୁ ମୁଣ୍ଡିଆ ମାରିଲେ, ନିଜ ଭୁଲ ତା ଭୁଲ ପାଇଁ ଅନୁତାପ କଲେ, କାନ୍ଦିଲେ। ରାଜା ଆଉ ରାଣୀ ତାଙ୍କର ଅନୁତାପକୁ ବୁଝିପାରିଲେ, ତାଙ୍କର ଯେଉଁ ଲୁହକୁ ବୁଝିପାରିଲେ। କହିଲେ ଅନୁତାପ କରିଛ ସେତିକି ବଡ଼ କଥା, ହଉ ତୁମକୁ ଚାକିରି ଦିଆହେଲା, ତୁମେ ଆଗାମୀ କାଲି ଆଗାମୀ ଭବିଷ୍ୟତରେ ତୁମେ ଆଉ ସବୁ କରିବନି।
ସେ ବି କ୍ଷମା ମାଗିଲେ, କହିଲେ ଆଉ କେବେ କରିବି ନାହିଁ। ଶପଥ ନେଲେ ଈଶ୍ୱରଙ୍କ ନାମରେ ବଜ୍ର ଶପଥ ନେଲେ ଯେ ମୁଁ ଆଉ କେବେ ଏଭଳି ଚୋରି କରିବି ନାହିଁ। ତେଣୁ ଈଶ୍ୱରଙ୍କର ସୁଦୃଷ୍ଟି ପଡ଼ିଛି ବୋଲି ଭାବିବାକୁ ପଡ଼ିବ। ପ୍ରଥମ ପାହାଚରେ ଭୁଲ କରୁ କରୁ ଆମେ ଈଶ୍ୱରଙ୍କୁ ଜଣେଇଦେବା ଯେ ଆମେ ପ୍ରକୃତରେ ଭୁଲ କରୁଛୁ। ବେଳ ହୁଁ ସାବଧାନ, ସାଙ୍ଗେ ସାଙ୍ଗେ ଆମକୁ ସାବଧାନ ହେବାକୁ ପଡ଼ିବ। ଈଶ୍ୱର ସବୁ କଥା ଦେଖୁଛନ୍ତି ବୋଲି ଭାବିବାକୁ ପଡ଼ିବ। ତାହେଲେ ଆମ ଜୀବନ ଶୃଙ୍ଖଳିତ ହେବ ଆଉ ସୁନ୍ଦର ଶାନ୍ତି ଭାବରେ ଆମେ ଜୀବନ ବିତେଇ ପାରିବା। ଜୟ ଜଗନ୍ନାଥ, ନମସ୍କାର।